ଚାମେଲିଙ୍କୁ କି ଫେବର୍ ମାଗୁଥିଲେ ବିଧାୟକ? କନକ ନ୍ୟୁଜରେ ବଡ଼ ଖୁଲାସା କଲେ ଚାମେଲି। ମହାକାଳପଡ଼ା ତିଖ୍ରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ନୂଆ ନୂଆ ଖୁଲାସା ହେବାର ଲାଗିଛି। କନକ ନ୍ୟୁଜ୍ ଇଣ୍ଟରଭ୍ୟୁ ବେଳେ ସେମିତି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ଯାହା ରାଜ୍ୟ ରାଜନୀତିକୁ ହୁଲସ୍ଥୁଲ କଲାଣି।
ଫେବର ଗୋଟେ ପୁଅ ଗୋଟେ ଝିଅକୁ ଫେବର ମାଗିବ, କ'ଣ ମାଗିପାରେ?
ମହାକାଳପଡ଼ାର ବିଜେପି ବିଧାୟକ ଦୁର୍ଗାପ୍ରସନ୍ନ ନାୟକଙ୍କ ବିରୋଧରେ ଅତି ଲଜ୍ଜାଜନକ ଆରୋପ ଲଗାଇଛନ୍ତି। ଦେଶରେ ଗୋଟିଏ ପଟେ ମହିଳା ସଶକ୍ତିକରଣର ବଡ଼ ବଡ଼ ନାରା ଦିଆଯାଉଛି, କିନ୍ତୁ ଅନ୍ୟପଟେ ଜଣେ ନିର୍ବାଚିତ ମହିଳା ଜନପ୍ରତିନିଧିଙ୍କ ଅବସ୍ଥା ଗ୍ରାଉଣ୍ଡ ଜିରୋରେ କେତେ ସାଂଘାତିକ ହୋଇପାରେ, ତାର ଏକ ଲୋମହର୍ଷଣକାରୀ ଚିତ୍ର ସାମ୍ନାକୁ ଆଣିଛନ୍ତି ଚାମେଲି। ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଚାମେଲି ଓଝା ଯେଉଁ ଖୁଲାସା କରିଛନ୍ତି, ତାକୁ ନେଇ ତମ୍ବି ତୋଫାନ ଦେଖିବାକୁ ମିଳିଲାଣି। ଚାମେଲିଙ୍କ ଅଭିଯୋଗ ଅନୁଯାୟୀ ବିଧାୟକ ତାଙ୍କୁ ଲଗାତାର ଭାବେ ପିସି ଏବଂ ଅନ୍ୟାନ୍ୟ ଫେଭର ମାଗୁଥିଲେ। ଏପରିକି ତାଙ୍କ ଉପରେ ହୋଇଥିବା ପ୍ରାଣଘାତୀ ଆକ୍ରମଣ ଏବଂ ଘଟିଥିବା ସମସ୍ତ ସମସ୍ୟା ପଛରେ ବିଧାୟକଙ୍କର ସିଧାସଳଖ ସମ୍ପୃକ୍ତି ରହିଛି ବୋଲି ସେ ଦାବି କରିଛନ୍ତି।
ଫେବର ଗୋଟେ ପୁଅ ଗୋଟେ ଝିଅକୁ ଫେବର ମାଗିବ, କ'ଣ ମାଗିପାରେ, ସେଟା ତ ମୁଁ ଗଣମାଧ୍ୟମରେ ଖୋଲିକି କହିପାରୁନି। ତ ସେଟା ଆପଣ ବୁଝିପାରୁଥିବେ କୋଉ ଭଳିଆ ସେନ୍ସରେ ସେମାନେ କହିଥିଲେ। ଅବଭିୟସଲି ଏଟାକୁ ମୁଁ ଖରାପ ସେନ୍ସ ବୋଲି ଦେବି, ଯୋଉ ସେନ୍ସରେ କଥା।
ସବୁଠାରୁ ଭୟଙ୍କର ଏବଂ ସମ୍ବେଦନଶୀଳ ଅଭିଯୋଗ ହେଉଛି ଯେ ରାଜନୈତିକ ସାଲିସ ନ କରିବାରୁ ବିଧାୟକଙ୍କର ଅନୁଗତମାନେ ତାଙ୍କୁ ଇତିହାସର କଳଙ୍କିତ ଛବିରାଣୀ ଗଣଦୁଷ୍କର୍ମ ଘଟଣାର ପୁନରାବୃତ୍ତି କରିବାର ଖୋଲା ଧମକ ଦେଇଥିବା ମଧ୍ୟ ଡିଜିପିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଚାମେଲି। ସ୍ଥାନୀୟ ପ୍ରଶାସନ ଉପରୁ ଆସ୍ଥା ତୁଟିଯିବା ପରେ ଶେଷରେ ନ୍ୟାୟ ଆଶାରେ ହସ୍ପିଟାଲ ବେଡ୍ରୁ ସିଧା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଥିଲେ ଚାମେଲି ଓଝା। ଆଉ ଏହି ଚିଠିରେ ସେ କେବଳ ବିଧାୟକ ନୁହନ୍ତି, ବରଂ ତାଙ୍କୁ ସୁରକ୍ଷା ଦେଉଥିବା ସ୍ଥାନୀୟ ବିଡିଓ ଏବଂ ପୋଲିସ ପ୍ରଶାସନର ପୋଲ୍ ବି ଖୋଲିଥିଲେ। ଜଣେ ନିର୍ବାଚିତ ଲୋକ ପ୍ରତିନିଧି ହୋଇ ସେ କିପରି ସରକାରୀ ବାବୁ ଏବଂ କ୍ଷମତାଶାଳୀ ନେତାଙ୍କର ମିଳିତ ଆକ୍ରୋଶର ଶିକାର ହୋଇଛନ୍ତି, ତାହା ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ସେ ନେହୁରା ହୋଇଛନ୍ତି। ଚାମେଲିଙ୍କ ଏଭଳି ସଙ୍ଗୀନ ଅଭିଯୋଗ ପରେ ବିବାଦର କେନ୍ଦ୍ରବିନ୍ଦୁ ସାଜିଥିବା ମହାକାଳପଡ଼ାର ବିଧାୟକ ଦୁର୍ଗାପ୍ରସନ୍ନ ନାୟକ ଆରମ୍ଭରୁ ଚୁପ୍ ରହିଥିଲେ। ଏବେ ସେ ମୁହଁ ଖୋଲିଛନ୍ତି।
ଇଏ ବିରୋଧୀ ଦଳର ଷଡ଼ଯନ୍ତ୍ରର ଶିକାର ହେଇଯାଇଛି ମୋ ସାନ ଭଉଣୀ ଚାମେଲି ଅପା।
ସଫେଇ ଦେଇ ବିଧାୟକ କହୁଛନ୍ତି ଯେ ଏହା ବିରୋଧୀଙ୍କ ଦ୍ୱାରା ରଚାଯାଇଥିବା ଏକ ରାଜନୈତିକ ଷଡ଼ଯନ୍ତ୍ର। ଚାମେଲିଙ୍କୁ ନିଜର ସାନ ଭଉଣୀ ବୋଲି ସମ୍ବୋଧନ କରି ସେ କହିଛନ୍ତି ଯେ ସାନ ଭଉଣୀକୁ ରାଜନୀତିର ପଶାପାଲିରେ ମୋହରା ବନାଇ ଫସାଇ ଦିଆଯାଇଛି।
ଇଏ ବିରୋଧୀ ଦଳର ଷଡ଼ଯନ୍ତ୍ରର ଶିକାର ହେଇଯାଇଛି ମୋ ସାନ ଭଉଣୀ ଚାମେଲି ଅପା।
ଯେତେବେଳେ ସିଚୁଏସନଟା ବହୁତ ଅନକଣ୍ଟ୍ରୋଲ ହେଇଯାଏ, ଯେତେବେଳେ ଜଣଙ୍କ ପାଖରେ ଜବାବ ନଥାଏ, ସେଠି ଭଉଣୀର ସମର୍ଥନଟା ସେ ଯୋଉ ଦେଲେ, ଯୋଉ ବିରୋଧୀଙ୍କ କଥା କହିଲେ, ବିରୋଧୀଙ୍କ ଚକ୍ରାନ୍ତରେ ପଡ଼ିଯାଇଛି। ମୁଁ ଏବେ ବି କହୁଛି, ମୋ ଛୋଟ ଛୁଆ ନୁହଁ କି ଅନମ୍ୟାଚୁଅର ବି ନୁହଁ। ଯଦି ଭଉଣୀ କହୁଛନ୍ତି, ତାହେଲେ ଭଉଣୀ ପଣିଆ ଦେଖିବାକୁ କ'ଣ 8 ଦିନ କାଳ ଯେତେବେଳେ ମୁଁ ହସ୍ପିଟାଲରେ ପଡ଼ି ମରଣ ସହିତ ସଂଘର୍ଷ କରୁଥିଲି, ସେତେବେଳେ ସେ ଭାଇ କୋଉଠି ଥିଲେ? ଯେତେବେଳେ ମେଡିକାଲ ବେଡ୍ରୁ ମୋତେ ପୋଲିସ ଘୋଷାଡ଼ି ଘୋଷାଡ଼ି ନେଇ ଫରୱାର୍ଡ କରିବାକୁ ବସିଥିଲା, ସେତେବେଳେ ସେ ଭାଇ କୋଉଠି ଥିଲେ?
ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଯଦି ସରପଞ୍ଚ ଚାମେଲି ଓଝା ବିଧାୟକଙ୍କ ସାନ ଭଉଣୀ ପରି, ତେବେ ତାଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତଙ୍କୁ ପୋଲିସ କାହିଁକି ଘଣ୍ଟ ଘୋଡ଼ାଉଛି? ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ କ'ଣ ଏହି ମାମଲାରେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ? କ୍ଷମତାର ଏହି ଦୌଡ଼ରେ ଜଣେ ସାଧାରଣ ମହିଳା ପ୍ରତିନିଧିଙ୍କର ଏହି ସଂଗ୍ରାମ ନ୍ୟାୟ ପାଇବ ନା ଫାଇଲ୍ ତଳେ ଚାପି ହୋଇଯିବ, ତାହା ଏବେ ଦେଖିବାକୁ ବାକି ରହିଲା। Bureau report, Kanak digital.